ଭବାନୀପାଟନା ସହରର ମାଉସୀ ମନ୍ଦିର ପାଖେ ଭିନ୍ନ ଭିନ୍ନ ଷ୍ଟଲ୍ ମାନେ ଲାଗି ରହିଛେ। ତ ପିତ୍ତଲର ସାମାନ ଆରମ୍ଭ କରିକିନା ଆଚାର, ପାପଡ଼, ମସଲା ଜିନିଷ ସବୁ ରହିଛେ। ଲୋକ କେନ୍ତା ପସନ୍ଦ କରୁଛନ୍, ଦାମ କାଣା ରହିଛେ, ଆସୁନ୍ ଜାନମା। ଜୁହାର, ମୁଇଁ ଆଲିସା ବେହେରା, ଆପଣମାନେ ଦେଖୁଛନ୍ ଟୁକେଲ ପାୱାର ପହରା।
ମିକ୍ସଚର ପାମ୍ପଡ଼ କିଛି କିଣିଲୁ, ଭଲ ଲାଗିଲା। ପିତ୍ତଳ ଜିନିଷର ବି ଷ୍ଟଲ୍ ପଡ଼ିଛି, ଭଲ ଅଛି, ଭଲ ଲାଗିଲା।
ରଥଯାତ୍ରାରେ ବହୁତ ଭେରାଇଟି ଷ୍ଟଲ୍ ବସିଛି, ମସଲା ଆଇଟମ୍ ବସିଛି, ବ୍ୟାଙ୍ଗଲ ସବୁ ଆସିଛି।
हर साल इधर ही करते हैं मेला। व्यापार अच्छा होता है, इस बार व्यापार अच्छा नहीं हो रहा है। हमारा घर का टोटल आइटम है इधर।
ଆଚାର, ପାମ୍ପଡ଼, ବଡ଼ି, ରୋଜନା ବଡ଼ି, ଲିଆ ବଡ଼ି, ଚୁନା ପାମ୍ପଡ଼ ଆସିବ, ଆମ୍ବୁଲ ସବୁ ଅନ୍ୟ ଅନ୍ୟ ଭେରାଇଟି ଆସୁଛି। ଆଉ ବିଜନେସ୍ କରିବା ପାଇଁ ଆସୁଛୁ ଗୋଟେ ବାହାରୁ।
ପ୍ରତିବର୍ଷ ଆମେ ଆସିଥିସୁଁ। ଆରେ ଆମର ଏଇନା ଆମର ଯେନ୍ ମନ୍ଦିରର ପୂଜାରୀ ମାନେ ଇନଭାଇଟ୍ କରସନ୍ ଏଇନା ସାମାନ ପତ୍ର ବିକବାର୍ ଲାଗି। ଆଉ କିଛି ଲୋକମାନେ କିଛି ସେ ଏରିଆରେ ଲୋକାଲ୍ ଜିନିଷ ମାନେ ପାଇବେ କେନ୍ତି କରି, ସେଥିର୍ଲାଗି ସବୁ ଏ ମନ୍ଦିର ଟ୍ରଷ୍ଟ ବାଲେ ଆମେ ମାନକେ ଡାକିଥିସୁଁ। ଆମେ ପ୍ରତିବର୍ଷ ଆସିକରି ଲଗାଉଛୁ।
अच्छा पसंद करते हैं, हम हैंडीक्राफ्ट लेके आते हैं और मास में भी आते हैं, हम यहाँ पे भी आते हैं। सब कुछ है, पूजा का आइटम है, घंटी वंटी, दीप वीप सब है, फ्लावर पॉट भी है, सब कुछ है। दाम थोड़ा आता है, छोटा भी सब प्राइस का है।
ଦେଖୁଥିଲେ ରାଇସ୍ ତଥା ରାଇସ୍ ବାହାରୁ ବେପାରୀମାନେ ଆସିକରି ଏନେ ବ୍ୟବସାୟ କରୁଛନ୍। ତ 50 ଟଙ୍କାରୁ ଆରମ୍ଭ କରି କରି 2000 ଟଙ୍କା ତକ୍ ସାମାନ ମାନେ ସବୁ ରହିଛେ। ଆଉ ଲୋକମାନେ ବହୁତ ପସନ୍ଦ ବି କରୁଛନ୍ ଆଉ ବେପାରୀମାନଙ୍କର ଦୁଇ ପଇସା ରୋଜଗାର ବି ହେଇପାରୁଛେ। ଜୁହାର।